ଖଣ୍ଡଗିରି ମେଳାରେ କଳିଙ୍ଗ ଗଣନାଟ୍ୟ 3 ଦିନ ଯାତ୍ରା କରିଥିଲା, ଯେଉଁଥିରେ କି ପ୍ରାୟ 5000ରୁ ଅଧିକ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସିଥିଲେ। ସେ କହୁଛି, ପ୍ରଥମ ଦିନ ଯଦି ଲୋକ ସଂଖ୍ୟା 1500 ହୁଏ ଏବଂ ଦ୍ୱିତୀୟ ଦିନରେ 2000 ହୁଏ, ତେବେ ତୃତୀୟ ଦିନର ଲୋକ ସଂଖ୍ୟା ପ୍ରାୟ କେତେ ହେବେ? ତାହେଲେ ଏଠି ଆମେ ଏଇ ଯେଉଁ ତୃତୀୟ ଦିନ ଲୋକ ସଂଖ୍ୟା ଯଦି ଆମେ ଏକ୍ସ ଧରିଦେବା, ତାହେଲେ ସମୁଦାୟ 3 ଦିନର ଲୋକ ସଂଖ୍ୟାଟା ତୁମର ପାଖାପାଖି କାହା ସହ ସମାନ ହେବ ନା 5000 ସହିତ ସମାନ ହେବା ଦରକାର। ତାହେଲେ ମୁଁ ଲେଖିଦେବି ଏକ୍ସ ଯୁକ୍ତକ 1500 ଯୁକ୍ତକ 2000। ତାହେଲେ ଆମେ ଜାଣିନେ ଆକ୍ଚୁଆଲି 5000 କି କ'ଣ, ତାହେଲେ 5000 ଅଧିକ ବି ହେଇପାରନ୍ତି, ହେଲା। ତାହେଲେ ଆର ମୂଲ୍ୟଟା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 5000। ତେଣୁ ଏଇଠି ମୋର ଏକ୍ସର ମୂଲ୍ୟ ଦରକାର, ତେଣୁ ଏ ଦୁଇଟାକୁ ବର୍ତ୍ତମାନ ମୁଁ ଯୋଗ କରିଦେଲି। କେତେ ହେଲା? 1500 ଯୁକ୍ତକ 2000 କେତେ ହେଲା? 3500। ତାହେଲେ ଏକ୍ସ ଯୁକ୍ତକ 3500 ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 5000। ତେଣୁ ମୋର କେତେ ମୂଲ୍ୟ ଉଭୟ ବର୍ଷରେ ବର୍ତ୍ତମାନ ମୁଁ କେତେ 3500 ବର୍ତ୍ତମାନ ବିୟୋଗ କରିଦେବି। ତାହେଲେ ଏଇଟା କଟିଗଲା। ତେଣୁ ଏକ୍ସର ମୂଲ୍ୟ କେତେ ଆସିଗଲା ଦେଖ, 1500। ତାମାନେ ଥାର୍ଡ଼ ଦିନ, ତୃତୀୟ ଦିନ ମୋର କେତେ ଲୋକ ଆସିଥିବେ ନା 1500 ବା 1500ରୁ ଅଧିକ ଲୋକ ଆସିଥିବେ ଯାତ୍ରା ଦେଖିବା ପାଇଁ। ତାହେଲେ ତୁମ ପାଇଁ କାମ, କୋଶ୍ଚିନ୍ ତୁମେ ନିଜେ ସମାଧାନ କର। ପ୍ରତ୍ୟେକ ଦିନ ରୋଜି ସମୁଦ୍ର କୂଳକୁ ଶାମୁକା ସଂଗ୍ରହ କରିବାକୁ ଯାଏ। ବର୍ତ୍ତମାନ ସୁଦ୍ଧା ସେ କେତେଟା ନା 28 ଶାମୁକା ସଂଗ୍ରହ କରିସାରିଛି। ଯଦି ସେ ଦିନକୁ 12ଟି ଲେଖାଏଁ ଶାମୁକା ସଂଗ୍ରହ କରେ, ତେବେ ତାକୁ ପ୍ରାୟ ସେ କହୁଛି 100ଟି ଖଣ୍ଡେ ଶାମୁକା ସଂଗ୍ରହ କରିବା ପାଇଁ ତାକୁ କେତେ ଦିନ ଲାଗିବ, ସେଇଟା ବାହାର କର ଏବଂ ତାକୁ ତୁମେ ସଂଖ୍ୟା ରେଖାରେ ଦର୍ଶାଅ। ଦେଖ, ପ୍ରଥମେ ଦେଖିବା, ମନେକର ତାକୁ ଡି ଦିନ ଲାଗିବ, 100ଟି ଶାମୁକା ସଂଗ୍ରହ କରିବା ତାକୁ 2 ଦିନ ଲାଗିବ। ତାହେଲେ ପାଖାପାଖି 100ଟି ଶାମୁକା ସଂଗ୍ରହ ସେ କରିବ। ତାହେଲେ ଆମେ ଏଠି ଲେଖିପାରିବା ସମୀକରଣ ହିସାବରେ 28 ଯୁକ୍ତକ ଦିନକୁ ସେ କେତୋଟି ଶାମୁକା ସଂଗ୍ରହ କରୁଛି? 12ଟି। ତାହେଲେ କେତେ ଲେଖିପାରିବା ଏଇଟା? 12 ଗୁଣନ ଡି। ଓକେ, 12 ଗୁଣନ ଡି। ତାହେଲେ ଆର ମୂଲ୍ୟଟା କ'ଣ ହେବ ନା ସେ କହୁଛି ପାଖାପାଖି 100ଟି, ଗ୍ରେଟର ଦ୍ୟାନ୍ 100 ହେବ। ତାହେଲେ ଏଇଟା ତୁମର ହେଲା ସମୀକରଣ। ତାହେଲେ 28 ଆଜି ପର୍ଯ୍ୟନ୍ତ ସଂଗ୍ରହ କରିଛି 28, ଦିନକୁ 12ଟା, ତାହେଲେ 12 ଇଣ୍ଟୁ ଡି ଗ୍ରେଟର ଦ୍ୟାନ୍ କେତେ ହେବ? 100। 100ଟି ସଂଗ୍ରହ କରିବାର ଅଛି ତାକୁ, ମାନେ 100ରୁ ପାଖା ପ୍ରାୟ 100। ତେବେ ଏଇଟାକୁ ଆମେ ସେ କହିଛି ଯଦି ଆମେ ସଂଖ୍ୟା ରେଖାରେ ଦେଖାଇବା, ତାହେଲେ ପ୍ରଥମ କାମ ଆମର କ'ଣ ନା ଆମେ ୟାକୁ ପ୍ରଥମେ ସମାଧାନ କରିବା। ତାହେଲେ ସମାଧାନ କରିବା ପାଇଁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମାଇନସ୍ 28କୁ ବିୟୋଗ କରିଦେଲି, କଟିଗଲା। ତାହେଲେ ରହିଲା କେତେ? 12 ଡି ଗ୍ରେଟର ଦ୍ୟାନ୍ କେତେ ରହିଲା? ତାହେଲେ ଦେଖ, 100ରୁ ବର୍ତ୍ତମାନ କେତେ ନା 28କୁ ବିୟୋଗ କର, 10, 10ରୁ 8 ଗଲେ କେତେ? 2, ଏଠି 9, 9ରୁ 2 ଗଲେ କେତେ? 7, ଆସିଲା କେତେ ନା 72। ତାହେଲେ ଦେଖ, ବର୍ତ୍ତମାନ ମୋର ଡିର ମୂଲ୍ୟ ଦରକାର, ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ମୁଁ 12 ଦ୍ୱାରା ଭାଗ କରିଦେଉଛି। ତାହେଲେ 12 12 କଟିଗଲା, ତେଣୁ ଡିର ମୂଲ୍ୟ କେତେ ହେଲା? 12 ଚଉକ 72। ତାହେଲେ ଡିର ମୂଲ୍ୟ ଗ୍ରେଟର ଦ୍ୟାନ୍ 6, ମାନେ 6ଠୁ ବଡ଼ ହେବା ଦରକାର। କିନ୍ତୁ ଦେଖ, ଏଇଠି ଗୋଟେ ଜିନିଷ, ଆ ଭିତରେ ତୁମେ ଦୁଇଟା ଜିନିଷ ପାଇବ। ଏଇଟା ତ ଫାର୍ଷ୍ଟଟା ତ ହେବନି ଏବଂ ଲାଷ୍ଟଟା ମଧ୍ୟ ହେବନି। ତାହେଲେ ଆଉ ଦୁଇଟା ହେଲା କ'ଣ ନା 6ରୁ ଅଧିକ। 6ରୁ ଅଧିକ କିଏ କିଏ ଦେଖ, ଗୋଟେ ଅଛି ଏଇଟା ଅଛି ଆଉ ଗୋଟେ ଏଇଟା ଅଛି, ତାମାନେ ଦୁଇଟା ଅପସନ୍ ମିଳିଲା। କିନ୍ତୁ ଏଇଠି କ'ଣ ଅଛି ନା D greater than 6। Greater than 6 ଅର୍ଥ କ'ଣ? ଆମେ 6କୁ ନେବାନି, ତେଣୁ 6ଠୁ ଯେଉଁମାନେ ବଡ଼ 7, 8, 9 ସେମାନଙ୍କୁ ନେବା। ତେଣୁ ସେ ଏଇଠି ଦେଖେଇ ଦେଇଛି ତୁମକୁ, ଏଇଠି ଗୋଟେ ତୁମକୁ ଶୂନ ଭଳିଆ କରିକି ଦେଖେଇ ଦେଇଛି। ଏଠି ଦେଖ, ଏଇଟା ଏଥିରେ କ'ଣ ଅଛି? ତୁମର 6 ଯାଉଛି, ତେଣୁ ଏଇଟା ହେବନି। କିନ୍ତୁ ଏଥିରେ କ'ଣ ଅଛି? ଶୂନ କରିକି ଦେଖାଇ ଦେଇଛି, ତାମାନେ 6 ଯାଉନି, ତେଣୁ 6 ପରେ ଯେଉଁମାନେ ସମସ୍ତେ ଯାଉଛନ୍ତି, ତେଣୁ ଏଇଟା ହେଉଛି ତୁମର ଠିକ୍ ଆନ୍ସର୍। ଯଦି ଏଇଠି ତୁମର ଡିର ମୂଲ୍ୟ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 6 ଥାନ୍ତା, ତାହେଲେ ଦେଖ ତୁମେ ଏଇଟା ଠିକ୍ ହେଇଥାନ୍ତା। ଯେହେତୁ ତୁମର ଏଠି ଇକ୍ୱାଲ୍ ଟୁ ସିମ୍ବଲ୍ ନାହିଁ, ତାମାନେ ସେ 6କୁ ନେଉନି, ତେଣୁ ତୁମେ 7ରୁ ଆରମ୍ଭ କରିବ। ତେଣୁ ଏଇଟା ବହୁତ ଠିକ୍ ଉତ୍ତର।